ଆଜି ଆମେ ଡିସ୍କସ୍ କରିବା ଗାଲୁଆ, ଯେଉଁ ଗାଲୁଆ ବା ମମ୍ପସ୍ ରୋଗ, ତା ବିଷୟରେ, ତା ସଂକ୍ରମଣ କେମିତି ହୁଏ, ତାର ଲକ୍ଷଣ କ'ଣ ଆଉ ତାକୁ ନିରାକରଣ କେମିତି କରାଯିବ, ତା ବିଷୟରେ ଆଜି ଆମେ ଡିଟେଲ୍ ଡିସ୍କସ୍ କରିବା। ତ ନିରାକରଣ, ଲକ୍ଷଣ, ସଂକ୍ରମଣ। ଆସନ୍ତୁ ତ ଚାଲିଯିବ, ଆସନ୍ତୁ ଷ୍ଟାର୍ଟ କରୁଛୁ ଏଇଠୁ। ଯେମିତି ଗାଲୁଆ ଏକ ଅତ୍ୟନ୍ତ କ'ଣ ସଂକ୍ରାମକ ଭୂତାଣୁଜନିତ ରୋଗ, ଯେଉଁଟାକି ପାରାମିକ୍ସୋ ଭାଇରସ୍ ଦ୍ୱାରା ଏଇଟା ସଂକ୍ରମିତ ହୋଇଥାଏ। ଏ ଭାଇରସର ନାଁକୁ ମନେ ରଖ। ଏଇଟା ତ ଭାଇରସର ଷ୍ଟ୍ରକ୍ଚର ଦେଖଲା। ଏଗୁଡ଼ା ତ ଆପଣଙ୍କୁ ଏତେ ଜାଣିବା ଦରକାର ନାହିଁ ଭାଇରସ ବିଷୟରେ ଡିଟେଲ୍ କ'ଣ କ'ଣ ଅଛି। ସେଇ ସବୁ ପ୍ରାୟ ସେଗୁଡ଼ା କ'ଣ ତାଙ୍କ ବାହାରେ ଏଇ ଟାଇପ୍ର, ମାନେ ଅଧିକାଂଶ କିଏ ଆର୍ଏନ୍ଏ ତିଆରି ହେଇଥିବ, କିଏ ଡିଏନ୍ଏ ତିଆରି ହେଇଥିବ ଭାଇରସ୍। ଆଉ ଏଠି ତାଙ୍କର ଯେଉଁ ଲିପିଡ଼ ଏନଭଲପ୍, ଏଇଟା ପ୍ରାୟ ଏକା ଟାଇପ୍ର ଥାଏ। ତ ଏଇଟା ଆପଣଙ୍କ ପାଇଁ ଏତେ ଜରୁରୀ ନାହିଁ କେଉଁ ଭଳିଆ ଭାଇରସଟା। ସିଧା ଆସନ୍ତୁ, କ'ଣ କ'ଣ ହୁଏ, ତା ଲକ୍ଷଣ, କେଉଁ ଅଙ୍ଗଟା ଏଠି ଆଫେକ୍ଟ ହେଇଥାଏ। ତ ଆମ ଯେଉଁ ମୁହଁରେ ତିନି ପ୍ରକାର ଗ୍ରନ୍ଥି ଅଛି, ଆଉ ସବୁଠାରୁ ସେଇ ତିନି ପ୍ରକାର ଗ୍ରନ୍ଥି ଭିତରେ ଯେଉଁଟା ସବୁଠୁ ବଡ଼ ଗ୍ରନ୍ଥି, ଯେଉଁଟା ପାରୋଟିଡ୍ ଗ୍ଲାଣ୍ଡ କୁହାଯାଏ, ଯେଉଁଟା ଏଠି ପାରୋଟିଡ୍ ଗ୍ରନ୍ଥି ବୋଲି କୁହାଯାଏ, ତାକୁ ଏଇଟା ଆଫେକ୍ଟ କରିଥାଏ। ଯେଉଁ ଭାଇରସ୍, ମମ୍ପସ୍ ଭାଇରସ୍ ଆଫେକ୍ଟ କରେ। ଏହି ଭୂତାଣୁ ମୁଖ୍ୟତଃ ଲାଳ ଗ୍ରନ୍ଥି ଗୁଡ଼ିକୁ ଆକ୍ରମଣ କରେ। ଆଉ ସେ ଲାଳ ଗ୍ରନ୍ଥି ଭିତରୁ ମଧ୍ୟ କେଉଁଟା, ଯେଉଁଟା ଆମର ପାରୋଟିଡ୍ ଗ୍ରନ୍ଥି, ଯେଉଁଟାକି ଆମ ସାଲିଭାରି ଗ୍ଲାଣ୍ଡ ମଧ୍ୟରୁ ସବୁଠାରୁ ଲାର୍ଜେଷ୍ଟ। ତାପରେ ଯଦି ଦେଖିବେ ଏଠି କ'ଣ ହୋଇଥାଏ, ଇଏ ଯେମିତି ଆଫେକ୍ଟ ହେବ ସେ ଭାଇରସ୍ ଦ୍ୱାରା, ଇଏ ଫୁଲିବା ଷ୍ଟାର୍ଟ ହେବ। ଇଏ ଯେତେବେଳେ ଫୁଲିବ, ଯେହେତୁ ଏଠି ଭିଡ଼ିକି କ'ଣ ଆମ ଗାଲ ବି ଅଛି, ତ ଏଠି ଗାଲରେ ମଧ୍ୟ ପ୍ରଭାବଟା ପଡ଼େ, ଗାଲ ଏଠି ଫୁଲିଯାଏ। ସେଥିପାଇଁ ୟାକୁ ହିଁ କୁହାଯାଏ ଗାଲୁଆ ରୋଗ ବୋଲି। ଦେଖ, ଫୁଲି ଯାଇଥିବା ଗାଲ, ପଫି ଚିକ୍ସ। ଗୋଟିଏ ବା ଉଭୟ ପାରୋଟିଡ୍ ଗ୍ରନ୍ଥିର ଯନ୍ତ୍ରଣାଦାୟକ ଫୁଲା, ବା ଗୋଟେ ଯେଉଁ ସେଇଟା ଆଫେକ୍ଟ ହେଇଥିବ, ସେଇ ଗାଲ ଫୁଲିବ। ଆଉ ଫୁଲିଲା ମାନେ କ'ଣ, ଏଠି ବଥା ମଧ୍ୟ ହୁଏ, ଯନ୍ତ୍ରଣା ହୁଏ। ତାପରେ କଷ୍ଟ ମାନେ ଗିଳିବା ସମୟରେ, ଚିବିବା ସମୟରେ ଆପଣଙ୍କୁ ମାନେ ଯନ୍ତ୍ରଣା ହେବ। ତ ଇଏ ହେଇଗଲା ତା ଗୋଟେ ଲକ୍ଷଣ। ତାପରେ ଯଦି ଆଉ କ'ଣ ହୁଏ, ଯେମିତି ଜ୍ୱର ହୁଏ, ତାପରେ ମୁଣ୍ଡ ବଥା, ମୁଣ୍ଡ ବଥା ସହିତ ଆପଣ ମାଂସପେଶୀ ଗୋଟେ ଯନ୍ତ୍ରଣା ହେବ, ଅତ୍ୟଧିକ କ୍ଳାନ୍ତି ଲାଗିବ, ବହୁତ ଥକା ଥକା ଲାଗିବ। ତାପରେ ଭୋକ ନ ଲାଗିବା, ଆପଣଙ୍କୁ ଭୋକ ଲାଗିବନି। ଆଉ ଭୋକ ଯେହେତୁ ଲାଗିବନି, ଯଦି ଖାଇବେନି, ଠିକ୍ସେ ନ ଖାଇଲେ କ'ଣ ହେବ, ଧୀରେ ଧୀରେ ଓଜନ ମଧ୍ୟ କମିବ। ତ ଏଇସବୁ ହେଇଗଲା, ଇଏ ତ ହେଇଗଲା ଲକ୍ଷଣ, କ'ଣ କ'ଣ ସବୁ ହୁଏ। ତାପରେ ଏଠି ଯେଉଁ ଆସିଗଲା ସଂକ୍ରମଣର ପଥ, କେଉଁ କେଉଁ ଦେଇକି ଏଇଟା ସଂକ୍ରମିତ ହେଇଥାଏ, ମାନେ ଜଣଙ୍କୁ ହେଇସାରିଲା ପରେ ତା ଦ୍ୱାରା ଆଉ କେଉଁ ଲୋକ, ଗୋଟେ ସୁସ୍ଥ ଲୋକ କେମିତି ସଂକ୍ରମିତ ହୁଏ, ଏଠି ସେଇଟା ଦେଇଛି। ଯେମିତି ଏଠି ତ ହେଇଗଲା, ୟାର ଶ୍ୱାସକ୍ରିୟାରୁ ନିର୍ଗତ ଯେଉଁ ମାନେ ଡ୍ରପଲେଟ୍ ଗୁଡ଼ା, ଯେଉଁ ଛୋଟ ଛୋଟ ବିନ୍ଦୁ ଗୁଡ଼ା ବାୟୁମଣ୍ଡଳକୁ ଗଲା। ସେଇ ବାୟୁମଣ୍ଡଳରୁ ଯେଉଁଗୁଡ଼ା କି ସେଇ ରୁମ୍ ସେଇ ପାଖାପାଖିରେ, ମାନେ ସେଇ ପେସେଣ୍ଟ ଯେଉଁଠି ଅଛି, ସେ ସେଇ ରୁମ୍ର ଯେଉଁ ମାନେ ଯେଉଁଗୁଡ଼ା କି ମାନେ କମନ୍ ଜିନିଷ, ଯେଉଁଗୁଡ଼ା ଅଧିକାଂଶ ଲୋକ ୟୁଜ୍ କରନ୍ତି, ଯେମିତି ହେଲା ଏଇ କବାଟର ଯେଉଁ ହ୍ୟାଣ୍ଡେଲ୍ ଥାଏ, ଯେଉଁଗୁଡ଼ା ଧରିକି କବାଟ ଲଗାନ୍ତି ବା ବନ୍ଦ କରନ୍ତି, ଏଇଟା ହେଇଗଲା। ଗ୍ଲାସ୍ର ଏଇ ସାର୍ଫେସ୍ରେ ପାଣି ପିଇଲା ବେଳେ ଏଠି ନିହାତି ଧରିବେ ସାର୍ଫେସ୍ ଉପରେ, କିମ୍ବା ଏଠି ଚାମଚ ହେଇଗଲା, ଚାମଚ ଖାଇଲା ବେଳେ ୟୁଜ୍ କରନ୍ତି। ତ ଏଇସବୁ ଏଇ ଯେଉଁ ଡ୍ରପଲେଟ୍ ଗୁଡ଼ା ଏଠି ବାହାରିବ ପେସେଣ୍ଟ ଠାରୁ, ସେଗୁଡ଼ା ଏଠି ଯାଇକି ଲାଗିଗଲା ସେଇ ରୁମ୍ରେ ଯେଉଁ ଅଛି। ଯଦି ସେଗୁଡ଼ା ଗୋଟେ ସୁସ୍ଥ ବ୍ୟକ୍ତି ଏଇଗୁଡ଼ାକୁ ୟୁଜ୍ କଲା, ବା ଯଦି ସେଇ ଯେଉଁ ହାତ ମାନେ କବାଟର ଯେଉଁ ହ୍ୟାଣ୍ଡେଲରେ ଯେଉଁ ଲାଗିଛି ତାର ଡ୍ରପଲେଟ୍ ଗୁଡ଼ା, ଯଦି ସେଇ ସୁସ୍ଥ ବ୍ୟକ୍ତି ଯେତେବେଳେ ସେଇ ରୁମ୍କୁ ଯିବ କି ବାହାରିବ, ତ ଏଇଟାକୁ ଧରିକି ସେ କବାଟ ଖୋଲିବ କିମ୍ବା ବନ୍ଦ କରିବ, ତ ସେଇ ସମୟରେ ହାତରେ ଥିବେ। ଯଦି ବାଇଚାନ୍ସ ସେ ହାତଟାକୁ ନ ଧୋଇକି କୌଣସି କାରଣରୁ ମୁହଁ ପାଖକୁ ହାତଟା ନେଇଗଲା ମୁହଁ ପାଖକୁ, ତ ହେବାର ଚାନ୍ସ ବଢ଼ିଯାଏ। ତାପରେ ସେମିତି ଗ୍ଲାସ୍ରେ ବି ଯଦି, ସେଥିପାଇଁ କୁହାଯାଏ ହାତ ଧୋଇକି ଯେଉଁଥିରେ ପିଉଛେ, ଗ୍ଲାସ୍ ହଉ କି ଅଲଗା ଯାହା ବି ହଉ, ତାକୁ ବି ଧୁଅ, ନିଜ ହାତକୁ ବି ଧୁଅ, ସେଥିପାଇଁ କୁହାଯାଏ। ତ ଏଠି ସେମିତି ଏଇ ଗ୍ଲାସ୍କୁ ବି ଯଦି ଏଠି ଜଣେ ୟୁଜ୍ କଲା, ତାହେଲେ ବି ହେବାର ଚାନ୍ସେସ୍ ବଢ଼ିଯାଏ। ସେମିତି ଏଇ ସ୍ପୁନ୍କୁ ଯଦି ନ ଧୋଇକି ୟୁଜ୍ କଲା ଜଣେ, ତାହେଲେ ବି ହେଇଗଲା। ତ ଏଇଗୁଡ଼ା ହେଇଗଲା କେମିତି ଇନଫେକ୍ସନ୍ କେଉଁ ଭଳିଆ ହେଇଥାଏ। ହଁ, ଏଠି ହେଲା ତାର ଯେଉଁଟା ବିପଜ୍ଜନକ ସମୟ କେଉଁଟା, ମାନେ କେଉଁ ସମୟଟା ହେଉଛି ଡେଞ୍ଜର ଜୋନ୍ ବୋଲି କୁହାଯାଏ। ଏଠି ଲକ୍ଷଣ ଆସିବା ସମୟ ହେଲା ଏଇଟା, ମାନେ ଏଇଟାକୁ ଧରାଯାଇଛି ମୁଁ ନ୍ୟୁଟ୍ରାଲ ଗୋଟେ ଜିରୋ, ଯେମିତି ସଂଖ୍ୟା ରେଖାରେ ଏଠି ଜିରୋ ଥାଏ। ତାପରେ ଏପଟେ ଗଲେ ପଜିଟିଭ ସଂଖ୍ୟା ବଢ଼ି ବଢ଼ି, ଏପଟେ ନେଗେଟିଭ ସଂଖ୍ୟା। ସେଇଭଳିଆ ଏଠି ଏଇଟା ରଖିଛି ମୁଁ ମଝିରେ। ଏପଟେ ଯେମାନେ ସଂକ୍ରମିତ ହେବା ପୂର୍ବରୁ, ମାନେ ସଂକ୍ରମିତ ନୁହଁ, ଯେତେବେଳେ ଲକ୍ଷଣ ଗୁଡ଼ା ବାହାରେ, ଜଣକୁ ସଂକ୍ରମିତ ହେଇସାରିଲେ ବି ସାଙ୍ଗେ ସାଙ୍ଗେ ତ ଲକ୍ଷଣ ଗୁଡ଼ା ବାହାରେନି। ତ ସେ ଲକ୍ଷଣ ବାହାରିବା ପୂର୍ବରୁ ମଧ୍ୟ ସେ କେତେ ଜଣଙ୍କୁ ଇନଫେକ୍ସନ୍ ମାନେ କରେଇବାର ସକ୍ଷମ। ସେଇ ଯେଉଁ ଭାଇରସଟା ଯେଉଁ ବ୍ୟକ୍ତି ଦେହରେ ଅଛି, ଯେଉଁଟା କି ଲକ୍ଷଣ ବି ଏନା ପର୍ଯ୍ୟନ୍ତ ଯାହାର କିଛି ମାନେ ଶୋ କରୁନି, ସିଏ ମଧ୍ୟ ସୁସ୍ଥ ବ୍ୟକ୍ତିମାନଙ୍କୁ ଆଫେକ୍ଟ କରିପାରିବ। ସେମିତି ଆଉ ଲକ୍ଷଣ ହେଲା ପରେ ତ ସେତେବେଳେ ତ କରିବ ଅଲରେଡ଼ି 5 ଦିନ ପର୍ଯ୍ୟନ୍ତ। ଏପଟେ 5 ଦିନ କହିପାରିବେ, ଏପଟେ ସେମିତି ସେଇ 5 ଦିନ ପୂର୍ବରୁ ବା 3ରୁ 5 ଦିନ ପୂର୍ବରୁ ଏପଟେ ମଧ୍ୟ ଟୋଟାଲ କହିପାରନ୍ତି ଆପଣ ଗୋଟେ ସପ୍ତାହ। ତ ଏତିକି ଭିତରେ କ'ଣ ସେ ଗୋଟେ ସୁସ୍ଥ ବ୍ୟକ୍ତିଙ୍କୁ ମଧ୍ୟ ଆଫେକ୍ଟ କରିଥାଏ। ଏଇଟା ହେଲା ଲକ୍ଷଣ ଦେଖାଯିବା ପୂର୍ବରୁ ହିଁ ଜଣେ ବ୍ୟକ୍ତି ଅନ୍ୟମାନଙ୍କୁ ସଂକ୍ରମିତ କରିପାରେ। ଏଇଟା ଯେମିତି କରୋନା ଟାଇମ୍ରେ ହେଇଥିଲା, ଜାଣିଥିବେ ଭଲସେ। କରୋନା ଯାହାକୁ ହେଇଥିବ, ତାର ଲକ୍ଷଣ ଆସୁ ଆସୁ କେତେ 5ରୁ 7 ଦିନ ସମୟ ଲାଗୁଥିଲା। କିନ୍ତୁ ସେଇ ଭିତରେ ଲକ୍ଷଣ ଆସିବା ପୂର୍ବରୁ ମଧ୍ୟ ଯଦି ଯାହାକୁ କରୋନା ଭାଇରସଟା ଯାହାଟେ ଅଛି, ସେ ଯେଉଁ ଯେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆସିଥିବ, ସେମାନଙ୍କୁ ମଧ୍ୟ କ'ଣ ଇନଫେକ୍ଟ କରେଇଥିବ। ତ ଏଇଟା ବି ସେମିତି ହେଇଗଲା। ତାପରେ ଏଠି ତ ଆସିଗଲେ ମାନେ ରୋଗର ତୀବ୍ରତା ମାପକ ବା ସାଧାରଣ ଲକ୍ଷଣ, ତା ବିଷୟରେ ଏଠି ଦେଖିବା। ଗୋଟେ ହେଲା ପାରୋଟିଡ୍ ଗ୍ରନ୍ଥି ଫୁଲିଯିବ। ପାରୋଟିଡ୍ ଗ୍ରନ୍ଥି ଯେଉଁଟା ଆମ ସାଲିଭାରି ଗ୍ରନ୍ଥିର ସବୁଠାରୁ ବଡ଼ ଗ୍ରନ୍ଥି ପାରୋଟିଡ୍ ଗ୍ରନ୍ଥି, ସେଇଟା ଫୁଲିଯାଏ। ତା ସହିତ ସାଧାରଣ ଜ୍ୱର ଆଉ କ୍ଳାନ୍ତି, କ୍ଳାନ୍ତ ଲାଗିବା, ଥକା ଥକା ଲାଗିବା। ଯଦି ଦେଖି ଇଏ ତ ହେଇଗଲା ସାଧାରଣ, ଯେଉଁଟାକି ସ୍ୱାଭାବିକ ଅବସ୍ଥା ଥାଇ, ଏତେ ସେମିତି କିଛି ରୋଗୀର କ୍ଷତି ହୁଏ ନାହିଁ। କିନ୍ତୁ ଗୋଟେ ଗୋଟେ କେସ୍ରେ କ'ଣ ହେଇଯାଏ, ଯେଉଁଟା ବହୁତ ରେୟାର କେସ୍ରେ ହୁଏ ଏଇଟା, ଅଣ୍ଡକୋଷ କିମ୍ବା ଡିମ୍ବାଶୟରେ ପ୍ରଦାହ। ଯେମିତି ପୁଅ ପିଲାମାନଙ୍କ ଅଣ୍ଡକୋଷ ଯେଉଁ କ'ଣ କୁହ ଟେଷ୍ଟିସ୍ ଯେଉଁଟା କୁହାଯାଉଛି ଇଂରାଜୀରେ, ସେମିତି ଲେଡ଼ିଜ୍ ମାନଙ୍କର ହେଇଗଲା ଡିମ୍ବାଶୟ ମାନେ ଓଭାରି, ସେଗୁଡ଼ା ବି ଆଫେକ୍ଟ ହୁଏ, ଯେଉଁଗୁଡ଼ା କ'ଣ ତାର ସାଇଜ୍ ମାନେ ଫୁଲିଯାଏ। ତାପରେ ମେନିଞ୍ଜାଇଟିସ୍ କିମ୍ବା ଏନସେଫାଲାଇଟିସ୍ ଯେଉଁଟା କୁହାଯାଏ, ଯେଉଁ ଆମ ଯେଉଁ ବ୍ରେନ୍ ଅଛି, ବ୍ରେନ୍ର ଯେଉଁ ଆବରଣକୁ, ବ୍ରେନ୍କୁ ଆବରଣ କରିକି ଯେଉଁ ତିନିଟା ଯେଉଁ ଲେୟର ଅଛି ଆମ ଖପୁରୀର ଜଷ୍ଟ ତଳେ, ଆମ ଖାଲି ଟିକେ ଖାଲି ରୁହନ୍ତୁ, ଯେଉଁ ତଳେ ତିନୋଟି ଲେୟାର ଅଛି, ସେ ଲେୟାର ମଧ୍ୟରୁ ତିନୋଟି ଯେଉଁ ଡୁରାମେଟର, ଆରାକନଏଡ୍, ପିଆମେଟର, ତିନୋଟି ଲେୟାର, ସେ ତିନୋଟି ଲେୟାରକୁ ମିଶେଇକି ମେନିଞ୍ଜେସ୍ ବୋଲି କୁହାଯାଏ। ସେ ମେନିଞ୍ଜେସ୍ ଯେତେବେଳେ ଇଫେକ୍ଟ ପଡ଼େ, ତାକୁ ମେନିଞ୍ଜାଇଟିସ୍ ବୋଲି କୁହାଯାଏ। ତ ମେନିଞ୍ଜାଇଟିସ୍ ସେଇଟା ମୁଁ ପୂର୍ବରୁ ମଧ୍ୟ ମୋ କ୍ଲାସ୍ରେ ପଢ଼େଇଛି। ଯେଉଁମାନେ ଜାଣନ୍ତି, ପୂର୍ବ କ୍ଲାସ୍ରେ ଦେଖିବେ, ଡିଟେଲ୍ ଜାଣିବ କହିବେ। ତ ମେନିଞ୍ଜାଇଟିସ୍ ବା ତାକୁ ହିଁ କୁହାଯାଏ ଏନସେଫାଲାଇଟିସ୍ ବୋଲି କୁହାଯାଏ। ତାପରେ ଆଉ କ'ଣ ହୁଏ ପ୍ରୋବ୍ଲେମ୍? ଆଉ ଗୋଟେ ହେଲା ବଧିରତା ହେବାର ବି ଚାନ୍ସେସ୍ ଅଛି। ଯେଉଁ ଆପଣଙ୍କ ଯେଉଁ ଶୁଣିବାର ଶକ୍ତି, ଯେଉଁ ଶୁଣିବାର ଯେଉଁ ସେନ୍ସରି ଅଛି, ସେନ୍ସ ଅଛି, ସେଟା ମଧ୍ୟ ନଷ୍ଟ ହେଇଯିବାର ଚାନ୍ସେସ୍ ଅଛି। ଏଇଟା ହେଉଛି ରେୟାର କେସ୍ରେ ହୁଏ। ସାଧାରଣ କେସ୍ରେ କେବଳ ଏଇଟା ପାରୋଟିଡ୍ ଗ୍ଲାଣ୍ଡ ଫୁଲିଯିବ, ଗାଲ ଫୁଲିଯିବ, ପାରୋଟିଡ୍ ଗ୍ଲାଣ୍ଡ ଫୁଲିଲେ ଜ୍ୱର ହେବ, କ୍ଳାନ୍ତି ଲାଗିବ, ଏଇଟା ହୁଏ। କିନ୍ତୁ ରେୟାର କେସ୍ରେ ଏଇସବୁ ମଧ୍ୟ ହେଇଥାଏ। ତାହେଲେ ଯେଉଁଥିରେ କି ଫ୍ୟୁଚର୍ ପାଇଁ ବହୁତ ମାନେ ଅଡ଼ୁଆ। ଯଦି ଏମିତି ହେଇଗଲା ତ ହେଲା ମାନେ ଟ୍ରିଟମେଣ୍ଟ ଯେତେ ଜଲ୍ଦି ହେଇପାରିବେ ଟ୍ରିଟମେଣ୍ଟ ନେବେ ସବୁଠୁ ବେଷ୍ଟ। ତାପରେ ଆସିଗଲା ଏଇଟା ତ ଗଲି, ଯେତେବେଳେ ଆମ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ, ବ୍ରେନ୍କୁ ମଧ୍ୟ ଆଫେକ୍ଟ କରି, ମାନେ ରେୟାର କେସ୍ରେ ବ୍ରେନ୍କୁ ମଧ୍ୟ ଆଫେକ୍ଟ କରେ। ବ୍ରେନ୍ ବା ସୁଷୁମ୍ନା କାଣ୍ଡ ହେଇଗଲା, ଯେଉଁଟା ନର୍ଭସ୍ ସିଷ୍ଟମ୍, ମୁଖ୍ୟ ନର୍ଭସ୍ ସିଷ୍ଟମ୍ ଏଇଟା ବ୍ରେନ୍ ଆଉ ସୁଷୁମ୍ନା କାଣ୍ଡକୁ କୁହାଯାଏ। ଆଉ ଏଇଠି ହିଁ ଅଛି ମେନିଞ୍ଜାଇଟିସ୍, ଯେ ବ୍ରେନ୍କୁ କଭର କରି ରଖେ। ତ ମେନିଞ୍ଜାଇଟିସ୍ ବା ଏନସେଫାଲାଇଟିସ୍ ଯେଉଁଟା କୁହାଯାଉଛି। ସେମିତି କାନର ଶ୍ରବଣ ଶକ୍ତି ହ୍ରାସ କରିଦେବ ଅସ୍ଥାୟୀ ଭାବରେ କିମ୍ବା ସ୍ଥାୟୀ ଭାବରେ। ତାପରେ ପ୍ରଜନନ ଅଙ୍ଗକୁ ମଧ୍ୟ ଆଫେକ୍ଟ କରେ, ଯେ ପୁଅ ପିଲାମାନଙ୍କର ହେଇଗଲା ଟେଷ୍ଟିସ୍ରେ, ଆଉ ଝିଅ ପିଲାମାନଙ୍କୁ କହିଥିଲେ ଯେଉଁ କ'ଣ ହେଲା ଓଭାରି, ଅଣ୍ଡକୋଷ ଯେଉଁଟା କୁହାଯାଉଛି। ତ ଏଗୁଡ଼ା ହେଉଛି ରେୟାର କେସ୍ରେ ଏଇଟା ସବୁ ହେଇଥାଏ। ତାପରେ ଏଠି ଆସିଗଲା ୟା ପାଇଁ, ଏଇ ରୋଗ ନ ହେବା ପାଇଁ ଛୋଟବେଳେ ଛୋଟ ପିଲାମାନଙ୍କୁ ଛୋଟବେଳୁ ୟା ପାଇଁ ଗୋଟେ ଭ୍ୟାକ୍ସିନ୍ ଦିଆଯାଏ। ସେ ଭ୍ୟାକ୍ସିନ୍ ନାଁ ହେଲା MMR। MMRର ଫୁଲ୍ ଫର୍ମ ଯଦି ଦେଖିବେ, ଏମ୍ରେ ହେଲା ମିଜିଲ୍ସ, ମିଳିମିଳା ରୋଗ ଯେଉଁଟା କୁହାଯାଉଛି। ଆଉ ଗୋଟେ ଏମ୍ ହେଲା ମମ୍ପସ୍, ଏଇଟା ଯେଉଁଟା ଗାଲୁଆ ରୋଗ ଯେଉଁଟା ବିଷୟରେ ଆମେ ପଢ଼ୁଛୁ। ଆଉ ଆର୍ ହେଇଗଲା ରୁବେଲା। ତ ଏଇ ତିନିଟା ରୋଗର ଗୋଟେ କମ୍ବାଇନ୍ ଗୋଟେ ଟୀକା ଦିଆଯାଇଛି। ଏଇଟା ସବୁଠାରୁ ବେଷ୍ଟ ବୋଲି ମାନେ କୁହାଯାଏ ଏଇ ଟୀକାଟା। ତ ଏଇ ଟୀକାକୁ ମନେ ରଖିବେ। ଆଉ ସବୁଠୁ ବେଷ୍ଟ ହେଲା ପିଲାଦିନେ ଏଇ ଟୀକାର ଦୁଇଟି ମାତ୍ରା, ଦୁଇଟି ଡୋଜ୍ ଯଦି ନେଉଛନ୍ତି, ସବୁଠାରୁ ସୁରକ୍ଷିତ ବୋଲି କୁହାଯାଏ। ଏଇ ତିନିଟା ଟୀକାର କମ୍ବାଇନ୍ ହେଲେ ଆପଣଙ୍କୁ କ'ଣ ମାନେ ଏଇଟା ଭବିଷ୍ୟତରେ ମାନେ ନ ହେବାର ଚାନ୍ସ ବଢ଼େଇଦିଏ, ମାନେ ହେବନି। ତାପରେ ୟାର ଯଦି ଦେଖିବେ, ୟାର ଟ୍ରିଟମେଣ୍ଟ କ'ଣ? ୟାର ସେମିତି କୌଣସି ମେଡ଼ିସିନ ନାହିଁ, ପ୍ରପର୍ ମେଡ଼ିସିନ ନାହିଁ। ତ ଯେମିତି ଆପଣଙ୍କ ଲକ୍ଷଣ ଦେଖାଯିବ, ସେଇ ଅନୁସାରେ ଆପଣଙ୍କୁ ମେଡ଼ିସିନ ଦିଆଯିବ। ଯେମିତି ଗୋଟେ ତ ଏଠି ଆଉ କ'ଣ ଦରକାର? ଗୋଟେ ରେଷ୍ଟ ଦରକାର, ସମ୍ପୂର୍ଣ୍ଣ ବିଶ୍ରାମ। ତା ସହିତ ଆପଣଙ୍କ ବଡ଼ିରେ ଯେମିତି ଜଳୀୟ ଅଂଶ ଯେମିତି ନ କମେ, ଜଳୀୟ ଅଂଶକୁ ମେଣ୍ଟେନ୍ କରିକି ରଖିବେ, ସବୁବେଳେ ପିଉଥିବେ। ପାଣି ହେଇଗଲା ବା ଜଳୀୟ ଅଂଶ ଯାହା ବି ଥିବ, ଜୁସ୍ ଫୁସ୍ ଏଗୁଡ଼ା ୟୁଜ୍ କରିପାରିବେ। ତାପରେ ଯନ୍ତ୍ରଣା ନିବାରକ, ଯେହେତୁ ପେନ୍ ହେବ, ମୁଁ କହିଛି ମାଂସପେଶୀ ଗୁଡ଼ା, ପେନ୍ କିଲର୍ ୟୁଜ୍ କରିପାରିବେ ସେ ପେନ୍ରୁ ଟିକେ ମାନେ ସୁସ୍ଥ ପାଇବା ପାଇଁ, ଉପଶମ ପାଇବା ପାଇଁ। ଆଉ ଫୁଲି ଯାଇଥିବା ସ୍ଥାନକୁ ଥଣ୍ଡା ସେକ ଦେବେ। ତ ଏମିତି ଆପଣ ସେକ ଦେଇପାରିବେ, ଥଣ୍ଡା ସେକ ଆଇସ୍ର କିମ୍ବା ହାଲକା ଉଷୁମ କରିକି, ଯେମିତି ଆପଣଙ୍କୁ ଆରାମ ଲାଗିବ ସେମିତି ଦେଇପାରିବେ। ତାପରେ ଦେଖିବା ଏଠି ଗୋଟେ ବ୍ୟାପକ ମେନ୍ ହେଲା ଏଇଟା ହିଁ ତାର ନିରାକରଣ ବା ସତର୍କତା ହେଉଛି ଅଧିକ ପରିମାଣରେ ଛୋଟବେଳୁ ହିଁ କ'ଣ ଟୀକା ନେବା ଦରକାର ମାନେ ଏଇଥିରୁ ରକ୍ଷା ପାଇବା ପାଇଁ। ତ କୌଣସି ନିର୍ଦ୍ଦିଷ୍ଟ ଔଷଧ ଯେହେତୁ ନାହିଁ, ତ ଲକ୍ଷଣ ଯେମିତି ଦେଖାଯିବ, ମୁଁ କହିଲି ସେଇଟା ଲକ୍ଷଣ ଯେମିତି ଦେଖାଯିବ ସେଇ ହିସାବରେ ଆପଣଙ୍କୁ ମେଡ଼ିସିନ। ଯେମିତି ଜ୍ୱର ଦେଖାହେଲା, ଜ୍ୱରର ମେଡ଼ିସିନ ଯେମିତି ପାରାସିଟାମଲ୍। ଯଦି ଅଧିକ ବଥା ହେଲା, ପେନ୍ କିଲର୍, ବା ଯେଉଁ ମାଂସ ବଥା ହେଉଛି, ଥଣ୍ଡା ସେକ ବା ଗରମ ସେକ, ଯେମିତି ଆପଣଙ୍କୁ ଭଲ ଲାଗିବ, ଯେମିତି ମୁକ୍ତି ମିଳିବ ସେଇଟା ସେଇ ହିସାବରେ ଜଳୀୟ ଅଂଶକୁ ମେଣ୍ଟେନ୍ କରି ରଖିବେ। ତାପରେ ଆଉ କ'ଣ? ବିଦ୍ୟାଳୟ କିମ୍ବା କଲେଜ ପରି ଜନଗହଳିପୂର୍ଣ୍ଣ ସ୍ଥାନରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ଯେହେତୁ, ମାନେ ସେଇ ପବ୍ଲିକ୍ ଏରିଆ ଯେଉଁଠି ବେଶୀ ଭିଡ଼ ଜାଗା, ସେଠି ସଂକ୍ରମଣ ଅଧିକ ବଢ଼ିବାର ଚାନ୍ସେସ୍ ଅଛି। ତେଣୁ ଟୀକାକରଣ ହିଁ ସବୁଠାରୁ କ'ଣ ବେଷ୍ଟ ଉପାୟ। ତାପରେ ହଁ, ଏଠି ଏଇଟା ସରୁଛି। ତ ଏଇଟା କେବଳ ମମ୍ପସ୍ ବିଷୟରେ ହିଁ ଥିଲା, ଇଏ ରୋଗ ବିଷୟରେ। ତ ଗୋଟେ ଛୋଟ କ୍ଲାସ୍ଟା। ତ ସ୍ଲାଇଡ୍ ଅଲରେଡ଼ି ମୁଁ କମ୍ପ୍ଲିଟ୍ ବନେଇକି ଦେଇଛି। ଆଉ ଆଜି ଟିକେ ମୋତେ ଥଣ୍ଡା ବି ଧରିଯାଇଛି, ତ ଲମ୍ବା କ୍ଲାସ୍ ନେବାଟା ସମ୍ଭବ ନାହିଁ। ମୁଁ ଗୋଟେ ଏଇଟା ଛୋଟ କ୍ଲାସ୍ ଗୋଟେ ବନେଇଛି। ତ ଆଉ ଥରେ ଆପଣ 2x speed ଦେଖିବେ କିମ୍ବା ସ୍ଲାଇଡ୍ ଗୁଡ଼ା ସ୍କ୍ରିନସଟ୍ କରିକି ଦେଖିଦେବେ, ଏଇଟା ପୁରା ମନେ ରହିଯିବ। ତ ଆଜି କ୍ଲାସ୍କୁ ଏଇଠି ରଖୁଛୁ।